ଭି.କେ. କାର୍ତ୍ତିକେୟନ ପାଣ୍ଡିଆନ କହିଛନ୍ତି, "I can debate with anyone." ଆପଣ ଯେଉଁ ସେ ଭିଡ଼ିଓରେ କହିଛନ୍ତି, ତାଙ୍କର ଦମ୍ ଅଛି ଯଦି ପଚାରନ୍ତୁ। ମୁଁ କହୁଛି, ମୁଁ କୌଣସି ରାଜନୈତିକ ଦଳ ନାହିଁ, ମୁଁ ଜଣେ ଉଦ୍ୟୋଗୀ, ମୁଁ ଜଣେ ବିଜନେସମ୍ୟାନ୍, ମୁଁ ଜଣେ ଅଣ୍ଟରପ୍ରିନର, ମୋର ଦମ୍ ଅଛି। ମୁଁ କହୁଛି, ଚାଲନ୍ତୁ ଡିବେଟ୍ କରିବା। ଆପଣ ଯେଉଁ କଥା କହୁଛନ୍ତି ଏଠି କରପସନ୍ କଥା, ଚାଲନ୍ତୁ ମୁଁ କରପସନ୍ ବିଷୟରେ ଡିବେଟ୍ କରିବା। ଆଜି ଇଲେକ୍ସନର ସମୟ ଆସିଛି, ଆପଣଙ୍କ ପାଖରେ କିଛି ଚାରା ନାହିଁ, ଯାଇକି ସବୁ ଓଡ଼ିଆଙ୍କୁ ଗୋଡ଼ ହାତ ଧରିକି ଭୋଟ ମାଗୁଛନ୍ତି। ଆଜି ସମସ୍ତେ ଦେଖିଥିବେ ନା, ସମସ୍ତେ କାହିଁକି ଦେଖିଥିବେ, କିଛି ଗଣାଶୁଣା ବିଜେଡ଼ି ଦଳର ଲୋକ ଦେଖିଥିବେ, ଆଉ ମୁଁ ବି ଦେଖିଛି ଗୋଟେ ଇଣ୍ଟରଭ୍ୟୁ। ଭି.କେ. କାର୍ତ୍ତିକେୟନ ପାଣ୍ଡିଆନ ଆଜି ସକାଳୁ ବଡ଼ି ଭୋରୁ ଉଠିକି ଗୋଟେ ଇଣ୍ଟରଭ୍ୟୁ ଦେଇଛନ୍ତି। ଆଉ ସେ ଇଣ୍ଟରଭ୍ୟୁ ଯେଉଁ ଦେଇଛନ୍ତି, ଲମ୍ବା ଚଉଡ଼ା ଇଣ୍ଟରଭ୍ୟୁ, ଗୁଡ଼ିଏ ମିଡ଼ିଆ ଭାଇ ଭଉଣୀଙ୍କୁ ଡାକି ରାତି ଅଧରେ ସମସ୍ତଙ୍କୁ ନେଇ ବସେଇ ଇଣ୍ଟରଭ୍ୟୁ ଦେଇଛନ୍ତି ଗୋଟେ ଲନ୍ରେ, ସମୁଦ୍ର କୂଳରେ, ସ୍ୱର୍ଗ ଭଳି ଜାଗା ଆଜ୍ଞା। ସେଠି ବସିକି ରାଜକୀୟ ଢଙ୍ଗରେ ସେ ଗୋଟେ ଇଣ୍ଟରଭ୍ୟୁ ଦେଇଛନ୍ତି। ଆଉ ସେ ଇଣ୍ଟରଭ୍ୟୁରେ ଗୋଟିଏ କଥା ଦେଖାଯାଉଛି, ମାନେ ଜଳ ଜଳ କରି ତାଙ୍କ ଆଖିରୁ ଦେଖାଯାଉଛି, ସେ ଛାନିଆ, ସିଏ ଡରିଗଲେଣି। ଆଉ ବହୁତ ଦିନ ନୁହଁ ଭି.କେ. ପାଣ୍ଡିଆନ ଓଡ଼ିଶାରେ। ଓଡ଼ିଶାର କୌଣସି ଲୋକ ତାକୁ ଗ୍ରହଣ କରୁନାହାନ୍ତି। ଓଡ଼ିଶାରେ ତାଙ୍କୁ ଯେହେତୁ ଗ୍ରହଣ କରୁନାହାନ୍ତି ଲୋକ, ସିଏ ଛାନିଆ ହୋଇ ନିଜର କେମିତି ତାଙ୍କୁ କେମିତି ଅଧିକା ଲୋକ ବିଶ୍ୱାସ କରିବେ, ଭରସା କରିବେ, ସେଇ ଲାଗି ସିଏ ବସିକି ଇଣ୍ଟରଭ୍ୟୁ ଦେଇଛନ୍ତି। ଆଉ ଇଣ୍ଟରଭ୍ୟୁର ଯଦି ପ୍ରଥମ 2-3 ମିନିଟ୍ ସମୟ ଆପଣ ଦେଖିବେ, ସିଏ ବିଜେପି ସରକାର ଉପରେ ବହୁତ କଥା କହୁଛନ୍ତି। ସାରା ଇଣ୍ଟରଭ୍ୟୁରେ ବିଜେପିର ନେତାମାନଙ୍କ ଉପରେ ବହୁତ ଗୁଡ଼ିଏ ଆରୋପ ଆଣୁଛନ୍ତି, ଆଉ ନବୀନ ପଟ୍ଟନାୟକ ବହୁତ କିଛି କରିଦେଇଛନ୍ତି ବୋଲି ସବୁ କହୁଛନ୍ତି। ନିଜର ଆତ୍ମଗର୍ବ, ନିଜର ଆତ୍ମକାହାଣୀ ସିଏ ବସିକି ସେଠି ଗପୁଛନ୍ତି। ତାରି ଭିତରେ ଗୋଟିଏ ପଦ ସିଏ କହିଛନ୍ତି, ଗୋଟିଏ ଲାଇନ୍ ଇଣ୍ଟରଭ୍ୟୁରେ ଆପଣ ଯଦି ପ୍ରଥମ 5 ମିନିଟ୍ ଭିତରେ ଦେଖିବେ, ସେ କହିଛନ୍ତି, "I can debate with anyone." V.K. Karthikeyan Pandian କହିଛନ୍ତି, "I can debate with anyone regarding corruption, regarding the development, regarding the issues of government of in Odisha about the public. And I am challenging VK Karthikeyan Pandian." ଆପଣ ଯେଉଁ ସେ ଭିଡ଼ିଓରେ କହିଛନ୍ତି, ତାଙ୍କର ଦମ୍ ଅଛି ଯଦି ପଚାରନ୍ତୁ। ମୁଁ କହୁଛି, ମୁଁ କୌଣସି ରାଜନୈତିକ ଦଳ ନାହିଁ, ମୁଁ ଜଣେ ଉଦ୍ୟୋଗୀ, ମୁଁ ଜଣେ ବିଜନେସମ୍ୟାନ୍, ମୁଁ ଜଣେ ଅଣ୍ଟରପ୍ରିନର, ମୋର ଦମ୍ ଅଛି। ମୁଁ କହୁଛି, ଚାଲନ୍ତୁ ଡିବେଟ୍ କରିବା। ଆପଣ ଯେଉଁ କଥା କହୁଛନ୍ତି ଏଠି କରପସନ୍ କଥା, ଚାଲନ୍ତୁ ମୁଁ କରପସନ୍ ବିଷୟରେ ଡିବେଟ୍ କରିବା। ଆପଣ ଏଠି କେମିତି ସେଣ୍ଟ୍ରାଲାଇଜ୍ କରପସନ୍ ବିଜେଡ଼ି ସରକାର କରିଛି, ମୁଁ ଆପଣଙ୍କୁ କହିବି। ଏଠି ଟେଣ୍ଡର ଫିକ୍ସିଂ ହେଉଛି କେମିତି, ମୁଁ ଆପଣଙ୍କୁ କହିବି। କେଉଁ ଅଫିସର କେମିତି ଟେଣ୍ଡର ଫିକ୍ସିଂ କରୁଛି, ମୁଁ କହିବି। ଆଉ ଭି.କେ. କାର୍ତ୍ତିକେୟନ ପାଣ୍ଡିଆନ ନିଜେ ଆଣିବା ଦରକାର, ଥାର୍ଡ଼ ଫ୍ଲୋର ଆପ୍ରୁଭାଲରେ ଏଠି କେମିତି ବିଜନେସ୍ ହେଉଛି, ଏଠି ଲକ୍ଷେ କୋଟି ଟଙ୍କାର ଟେଣ୍ଡର 200ଟି କମ୍ପାନୀ 16ଟି ରାଜ୍ୟରୁ ଆସିକି ଓଡ଼ିଶା ବାହାରୁ କେମିତି ନେଇଛନ୍ତି, ମୁଁ କହିବି। ଆରେ ଭି.କେ. କାର୍ତ୍ତିକେୟନ ପାଣ୍ଡିଆନ, ଆପଣଙ୍କୁ ଛି ଛି, ଆପଣଙ୍କୁ ଖରାପ ଲାଗିବା କଥା। ଆପଣ ଯେଉଁ ଓଡ଼ିଆଙ୍କ ପଛରେ ଆଜି ବୁଲୁଛନ୍ତି, ହେଲିକପ୍ଟରରେ ବୁଲୁଛନ୍ତି, ଯେଉଁ ଓଡ଼ିଆ ଭାଇ ଭଉଣୀ ଡାକିକି ଆଜି ସକାଳେ ସାମ୍ବାଦିକ ସମ୍ମିଳନୀ କରିଛନ୍ତି, ସେଇ ଓଡ଼ିଆଙ୍କୁ ବା ଆପଣ ଛି ଛି କରୁଛନ୍ତି। ଆଜି ଇଲେକ୍ସନର ସମୟ ଆସିଛି, ଆପଣଙ୍କ ପାଖରେ କିଛି ଚାରା ନାହିଁ, ଯାଇକି ସବୁ ଓଡ଼ିଆଙ୍କୁ ଗୋଡ଼ ହାତ ଧରିକି ଭୋଟ ମାଗୁଛନ୍ତି। କିନ୍ତୁ ସେଇ ଓଡ଼ିଆଙ୍କୁ ଆପଣ ଷ୍ଟେଜରେ ରଖୁନଥିଲେ ଯେତେବେଳେ ଓଡ଼ିଆଙ୍କ ପ୍ରୋବ୍ଲେମ୍ ସବୁ କଲେକ୍ସନ୍ କରୁଥିଲେ, ଆଉ ନିଜର ଯେଉଁ କ'ଣ କହିଲେ ଗୋଟିଏ ଦେଖାଉଥିଲେ ଆପଣ ଗୋଟେ ମହାନ ବ୍ୟକ୍ତି, ଶହ ଶହ କୋଟି ଟଙ୍କା ଲୋକଙ୍କର ଉଡ଼େଇ ଦେଇକି ହେଲିକପ୍ଟର ବୁଲେଇକି ଗାଁ ଗହଳି ଯାଇକି ଲୋକଙ୍କର ଇସ୍ୟୁସ୍ ଆଉ ପ୍ରୋବ୍ଲେମ୍ସ କ'ଣ ଅଛି ତାକୁ କାଗଜରେ ଧରିକି ଆସିଲେ। ନିଜର ବ୍ରାଣ୍ଡିଂ ପାଇଁ ରାଜକୋଷକୁ ଆପଣ ଖାଲି କରିସାରିଲେଣି। ଆପଣ ଏଠି ଓଡ଼ିଶାର ଭବିଷ୍ୟତ କଥା କହୁଛନ୍ତି, ଆପଣ ବା ଓଡ଼ିଶାର ଭବିଷ୍ୟତ ଖାଇଗଲେଣି। ମୁଁ ଆଉ ଥରେ ଆପଣଙ୍କୁ କହୁଛି, ଯଦି ଆପଣଙ୍କର ଦମ ଅଛି, ଆସନ୍ତୁ ଡିବେଟ୍ କରିବା ଓଡ଼ିଶାର ଡେଭଲପମେଣ୍ଟ ଇସ୍ୟୁକୁ ନେଇକି। ଆସନ୍ତୁ ଆମେ କଥା ହେବା ଓଡ଼ିଶାର କରପସନ୍ କେତେ ହେଉଛି ଆଉ କିଏ କେତେ ପଇସା ଖାଇଛି।